ଅନୁଶୀଳନୀ 1A। 1, ଅନୁଶୀଳନୀ 1A। ତାହେଲେ 1 ନମ୍ବର କି ଦେଇଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଫାଷ୍ଟ I କ'ଣ କହିଛି ନା, x plus y is equal to 0 ଦେଇଛି, ତେବେ ସମୀକରଣର ଅନ୍ୟତମ ସମାଧାନ କେତେ? ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବୁ। ତ ସିଏ ଏଠି ଦେଇଦେଇଛି, ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ଦୁଇଟା ମିଶିକି କେତେ ହେବ? 0 ହେବ। ତାମାନେ ଗୋଟେ ଯାହା ହେବ, ଆଉ ଗୋଟେ ମାଇନସ୍ ଯଦି ନେଇଯିବୁ, ତାହେଲେ ଦୁଇଟା ମିଶିକି କେତେ ହେଇଯିବ? 0। ମାନେ ଧରାଯାଉ -2 ଆଉ +2, ତାହେଲେ ଏଇଗୁଡ଼ା ଦୁଇଟା ମିଶିଗଲେ କେତେ ହେବ? 0 ହେବ, ହେଲା। ତେଣୁ ଏଠି ଦେଖିବାର ଅଛି ଯେ ଦୁଇଟା ଏକା ଗୁଡ଼ା କେଉଁଠି ମାଇନସ୍ ଅଛି, କେଉଁଠି ପ୍ଲସ୍ ଅଛି, ହେଲା। ତାହେଲେ ଇଏ ତ ଦୁଇଟା ଏକ ପ୍ଲସ୍, ଇଏ ବି ଦୁଇଟା ଏକ ପ୍ଲସ୍, ଏଇଟା ଦେଖ। ତାହେଲେ ଇଏ ହେଲା -4, ଇଏ 4। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ଅନ୍ୟତମ ସମାଧାନ କେତେ ହେବ? -4, 4, ହେଲା। ତାହେଲେ 1 ନମ୍ବରର ଉତ୍ତର ହେବ -4 ଆଉ 4, ହେଲା। ତାପରେ ସେକେଣ୍ଡ ଆଇଟା କ'ଣ କହିଛି ନା, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ତାହେଲେ ଦୁଇଟା ମିଶିଲା, x minus 2y, minus କଲେ କେତେ ହେବ? 0 ହେବ। ତାହେଲେ ଏଠି ଗୋଟେ ଗୋଟେ ପକା। ଏକ୍ସର ମୂଲ୍ୟ 4 ନେଲେ 2 ବାହାରୁଛି କି ନାହିଁ ଦେଖ ୱାଇର ମୂଲ୍ୟ, ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ନେବା? 4। ଏଠି ଦେଇଛି କେତେ? ଏକ୍ସ ମାଇନସ୍ 2y ଏତିକି ଦେଇଛି। ହଁ, ତାହେଲେ ଏକ୍ସ ଜାଗାରେ କେତେ ନେବା? 4 ନେବା। ପ୍ରଥମଟାକୁ ନେବା, 4 ଆଉ 2 ହେଉଛି କି ନାହିଁ? ତାହେଲେ 4 ମାଇନସ୍ ଇଏ 2, ତାହେଲେ କେତେ ହେବ? ମାଇନସ୍ 2 ଗୁଣନ 2, ତାହେଲେ 2 ଗୁଣ କେତେ ହେଲା? 4। ତାହେଲେ 4ରୁ 4 ଯିବ, ହେବ ତ 0। ବାସ୍, ତାହେଲେ ପ୍ରଥମଟା ହିଁ ହେଇଯାଉଛି କେତେ? 4, ଇଏ 2, 4 ଆଉ 2, ହେଲା। ତାହେଲେ ପ୍ରଥମଟା ହେବ, କେଉଁଟା ହେବ? 4 ଆଉ 2। ତାପରେ ଥାର୍ଡ଼ ଆଇଟା କ'ଣ ଦେଇଛି ନା, 2x, ଏସବୁ କିଏ ଚିହ୍ନ ଦେଇଛି ଏଗୁଡ଼ା?
ଏଇଟା ମୁଁ ସେଇ ରଟ୍ ମାରିଥିଲି। ରଟ୍ ମାରିଥିଲି।
ଏଇଟା ହେବ କେଉଁଟା? ପ୍ରଥମଟା। ହଉ, ତାପରେ ଦେଖିବା third I, 2x plus y plus 2 ଏତିକି ଦେଇଛି। ତ ସମୀକରଣର ଅନ୍ୟତମ ସମାଧାନ। ତାହେଲେ ଏଇଠି ଦେଖିବା, ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 2 ନେଲେ କ'ଣ ହେଉଛି? ତ ଏଇ ଭିତରୁ ଗୋଟେ ଗୋଟେ ଦେଖିବା, ହେଲା। ତାହେଲେ ଦେଇଛି 2x plus y plus 2 is equal to 0। ତାହେଲେ ପ୍ରଥମ 0 ପକାଇବା ଏକ୍ସର ମୂଲ୍ୟ। ତାହେଲେ ଏଇ ଜାଗାଟା କେତେ ହେଲା? 0 ହେଇଗଲା। ପ୍ଲସ୍ ୱାଇ ତାହେଲେ କେତେ? 2। ଇଏ 2 ପ୍ଲସ୍ 2, ଇଏ ତ 4 ହେଇଗଲାନି, ହେବ ନା? ହେବନି, ଏଇଟା 0 ହେବା ଦରକାର। ତାହେଲେ ତାପରେ ଦେଖିବା 2, 2 ଆଉ 0, ତାହେଲେ 2 ଦୁଣା କେତେ ହେଲା? 4। ପ୍ଲସ୍ ୱାଇଟାକୁ 0 ନେବା। ୱାଇଟାକୁ 0 ନେଲେ କେତେ ହେଉଛି? ଇଏ 0 ପ୍ଲସ୍ 2 ପ୍ଲସ୍ 2 କେତେ ହେବ? 2। ତାହେଲେ 4 2 6 ହେଲା, ଇଏ ବି ହେବନି। ତାପରେ ଦେଖିବା -2 0, -2 0 ନେଲେ କେତେ ହେଉଛି? 2 ମାଇନସ୍ 2 ମାଇନସ୍ 2, 2 ଗୁଣନ ମାଇନସ୍ 2 କେତେ ହେବ? -4। ପ୍ଲସ୍ ଆଉ 0 ନେଲେ ଇଏ 0 ପ୍ଲସ୍ 2 କେତେ ହେବ? +2। ଫେର ବାହାରିଗଲା କେତେ? -2 ବାହାରିଗଲା, ଏଟା ବି ହେବନି। ତାହେଲେ ଏଇ ଶେଷଟା ହେବ। ଏଠି 0 ନେଇକି ଦେଖ, ତାହେଲେ 2 0 0 ହେଲା, ପ୍ଲସ୍ ୱାଇକୁ ନେବା ଏବେ କେତେ? -2। ତାହେଲେ ଇଏ -2, ଇଏ +2, ତାହେଲେ -2 +2 କଟିଗଲା, 0 ବାହାରିଲାନି ନା? ହେଲା ତ? ତାହେଲେ କେଉଁଟା ହେବ ୟାର ଉତ୍ତର? ୟାର ଉତ୍ତର ହେବ 0 କମା -2, ଏଇଟା ହେବ, ହେଲା ଏଇ ଜାଗାଟା। ତାପରେ ଦେଖିବା ଆଇ ଭି କେତେ? ଆଇ ଭିରେ ଦେଇଛି x minus 4y plus 1 is equal to 0, x minus 4y plus 1 is equal to 0।
ହେଲେ ଏକ୍ସର ମୂଲ୍ୟ, ତାହେଲେ ଏକ୍ସର ମାନ କେତେ? ତ ଏକ୍ସଟାକୁ ଏପଟକୁ ରଖିଦେଇକି ଏଗୁଡ଼ା ଏପଟକୁ ଆଣି ଆସିଲେ ହେଇଯିବ, ହେଲା। ତେଣୁ ଏକ୍ସଟା ଏଇଠି ଥାଉ, ଏଟା ଏପଟକୁ ନେଇଯିବା, କାହିଁକିନା ତାର ଉତ୍ତର ଗୁଡ଼ା ଯେଉଁ ଦେଇଛି ଇଏ ୱାଇ ଆକାରରେ ଦେଇଛି। ଦେଖ କି ଆକାରରେ ଦେଇଛି?
Y.
Y ଆକାରରେ। ତେଣୁ ଯେହେତୁ ୱାଇ ଆକାରରେ ଦେଇଛି, ତେଣୁ ୱାଇ ଆକାରରେ ଆମେ ରଖିଦେବା, ହେଲା। ତାହେଲେ ଏଠି that implies କ'ଣ ହେବ? ଇଏ ଏକ୍ସ ଏଇଟା ଏପଟକୁ ଆଣିବେ ସମାନ ମାଇନସ୍ ଫୋର୍ ୱାଇ ଅଛି, ଏଠି ହେଇଯିବ ପ୍ଲସ୍ ଫୋର୍ ୱାଇ, ଏଇଟା ପ୍ଲସ୍ ୱାନ୍ ଅଛି, ଇଏ ମାଇନସ୍ ୱାନ୍, ତାହେଲେ ଫୋର୍ ୱାଇ ମାଇନସ୍ ୱାନ୍ କେଉଁଟା ଅଛି?
Pass.
ପ୍ରଥମଟା ଅଛି ଫୋର୍ ୱାଇ ମାଇନସ୍ ୱାନ୍, କେଉଁଟା ହେବ ତାହେଲେ ଏଇଟା। ତାପରେ ଦେଖିବା ଭି ଦେଇଛି 2x minus y plus 2 is equal to 0, ତାହେଲେ 2x minus y plus 2 is equal to 0, ତାହେଲେ ୱାଇର ମୂଲ୍ୟ, ତାହେଲେ ୱାଇଟାକୁ ଏଇଠି ରଖିବା, ହେଲା। ଏଠି ଯେଉଁ ଦେଇଛି ଇଏ ବି ପୁଣି ଏକ୍ସ ଆକାରରେ ଦେଇଛି, ଯେଉଁଠି ଏକ୍ସ ଆକାରରେ ଦେଇଥିବ ତାହେଲେ ସେଠି କ'ଣ କରିବା? ୱାଇଟାକୁ ରଖିଦେଇକି ଏକ୍ସ ଗୁଡ଼ା ଆଉ ଯାହା ରହିଲା ଆଉ ଯେତେ ବାକି ରହିଲା ସେସବୁକୁ ଡାହାଣ ସାଇଡ଼କୁ ନେଇଯିବା, ହେଲା। ତାହେଲେ ଏଇଠି ଏବେ ଦେଖିବା ତାହେଲେ କେତେ ହେବ ଏଠି? ୱାଇଟାକୁ ଗୋଟେ ସାଇଡ଼୍ ରଖିବା, ୱାଇଟାକୁ ଗୋଟେ ସାଇଡ଼୍ କାହିଁକି ଏଠି ମାଇନସ୍ ୱାଇ ଅଛି, ଆର ପଟକୁ ନେଲେ ପ୍ଲସ୍ ୱାଇ ହେଇଗଲା, ତାହେଲେ କେତେ ହେବ? 2x plus 2 ତାର ଥାଉ, ୱାଇଟାକୁ ଏପଟକୁ ନେବା, ତାହେଲେ କିଏ ହେବ? ପ୍ଲସ୍ ୱାଇ ହେଇଯିବ। ତାହେଲେ 2x plus 2, ଦେଖ 2x plus 2 କେଉଁଟା ଏଇଟା 2x plus 2, ଏଇଟା ବାହାରିଲା ଆନ୍ସର୍, ହେଲା।
Plus 2.
କେଉଁଟା ଏଇଟା। ତାପରେ ଭି ଗଲା, ଭି ପରେ ଭି ଆଇ ଦେଖିବା ଏବେ, V I x minus 2y plus 3, ତାହେଲେ x minus 2y plus 3 is equal to 0 ଦେଇଛି ତ ସେ କହିଛି ୱାଇର ମୂଲ୍ୟ, ତାହେଲେ ୱାଇଟାକୁ ଏଇଠି ରଖିବା, ୱାଇଟାକୁ ରଖିବା ମାନେ ୱାଇଟାକୁ ଆର ପରକୁ ନେଇଯିବା, ଏଠି ଅଛି କେତେ ଏକ୍ସ ପ୍ଲସ୍ 3 ଥାଉ, ମାଇନସ୍ ଟୁ ୱାଇଟାକୁ ଏପଟକୁ ନେଲେ କେତେ ହେବ? ପ୍ଲସ୍ ଟୁ ୱାଇ, ତାହେଲେ ଏଇ ଦୁଇଟା ପଳେଇ ଆସିବ, ଏଠି ହେଇଯିବ ହରି ହେଇଯିବ 2, ହେଲା। ତାହେଲେ ଏଠି ୱାଇର ମୂଲ୍ୟ କେତେ ବାହାରିଲା? ଏଠି କେତେ 1/2 ଇଣ୍ଟୁ ଦେଇଛି, ତାହେଲେ ବାଇ ଟୁ ମାନେ କେତେ 1/2 ଇଣ୍ଟୁ ହେଲା କେତେ ଏକ୍ସ ପ୍ଲସ୍ 3, ଏଇଟା ହେବ ଆନ୍ସର୍। ଏଠି କେଉଁଟା ଅଛି? ହଁ, ଏକ୍ସ ପ୍ଲସ୍ 3 ପ୍ରଥମଟା ହିଁ ଅଛି, ହେଲା। ତାହେଲେ କେତେ ହେବ? ଏକ୍ସ ପ୍ଲସ୍ 3 ପ୍ରଥମଟା, ତାହେଲେ ଏଇଟା ହେବ ଆନ୍ସର୍। ଏକ ନମ୍ବର ସରିଲା ତ, ଏବେ ଦୁଇ ନମ୍ବର, ଦୁଇ ନମ୍ବର ଦେଖିବା। ଦୁଇ ନମ୍ବର କ'ଣ କହିଛି ନା, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ? ହଁ, ତାହେଲେ ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ? A1 by a2 is not equal to b1 by b2। ତାପରେ ଅସଂଖ୍ୟ ସମାଧାନ ସମ୍ଭବ, ଆଉ ଗୋଟେ ଦେଲା ସମାଧାନ ସମ୍ଭବ ନୁହେଁ। ତାମାନେ ତିନିଟା, ଗୋଟେ ଛେଦ କରିବ ସରଳରେଖା, ଗୋଟେ ତା ଉପରେ ଯିବ, ଆଉ ଗୋଟେ ହେଉଛି ସମାନ୍ତର ହେଇକି ଯିବ। ତାହେଲେ ତିନିଟା କଣ୍ଡିସନ୍ ଅଛି, ହେଲା। ଦୁଇ ନମ୍ବରରେ କେତେଟା କଣ୍ଡିସନ୍? ତିନିଟା କଣ୍ଡିସନ୍। ତାହେଲେ ପ୍ରଥମଟା ଦେଖିବା, ଆମର ତିନିଟା କଣ୍ଡିସନ୍ ଅଛି। ପ୍ରଥମ କଣ୍ଡିସନ୍ଟା ଏଠି ଯେଉଁ ଦେଲା ଫାର୍ଷ୍ଟ I ଅନନ୍ୟ ସମାଧାନ, କେତେ ଦେଲା? ଅନନ୍ୟ ସମାଧାନ। ତାହେଲେ ଅନନ୍ୟ ସମାଧାନ ପାଇଁ ସୂତ୍ର କ'ଣ? ଏଇଟା ହେଉଛି ଅନନ୍ୟ, ସିଏ ହେଉଛି a1 by a2 is not equal to b1 by b2, ଏଇଟା ଅଛି। ତାପରେ ସେକେଣ୍ଡରେ ଦେଇଛି ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଅସଂଖ୍ୟ ପାଇଁ କ'ଣ ଦେଇଥିଲା? ତିନିଟା ଥିଲା। ଗୋଟେ ହେଉଛି a1 by a2 is equal to b1 by b2 is equal to c1 by c2।
1, 2,
ଆଉ ଗୋଟେ ଦେଇଛି ଥାର୍ଡ଼ ଏଇଟା, ଥାର୍ଡ଼ ଏଇଟା କ'ଣ ଦେଇଛି? ସମାଧାନ ସମ୍ଭବ ନୁହେଁ। ତାହେଲେ ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ କେଉଁଠି ନା ସେଇଟା ହେବ ଆମର a1 by a2, ଆଉ ଗୋଟେ is equal to b1 by b2 is not equal to c1 by c2, ଏଇଟା ହେବ, ହେଲା ତ। ଏବେ ଦେଖିକି କରିବା। ତାହେଲେ ବାହାର କରିବା a1, କ'ଣ କ'ଣ ବାହାର କରିବା? a1 b1 c1, a2 b2 c2, ତିନିଟା ବାହାର କରିଦେବା। ଦେଖିବା ଏ ଭିତରୁ କେଉଁ କଣ୍ଡିସନଟା ଏଠି ଖାଉଛି। ତାହେଲେ ଫାର୍ଷ୍ଟ I ଦେଇଛି x plus y plus 1, x plus y plus 1 is equal to 0। ଆଉ ଗୋଟେ ସମୀକରଣ ଦେଇଛି x minus y plus 1 is equal to 0, x minus y plus 1 is equal to 0 ହେଲା। ତାହେଲେ a1 a2, a1 b1 c1 କେଉଁଠି ବାହାରିବ? ଏଇଠି ବାହାରିବ। ଆଉ a2 b2 c2 କେଉଁଠି ବାହାରିବ? ଏଇଠି ବାହାରିବ। ତାହେଲେ ଲେଖିଦେ a1 କେତେ ଆଉ b1 କେତେ, c1 କେତେ। a1 କେତେ? ଏଠି କିଛି ନାହିଁ ମାନେ କେତେ?
1, 1,
1। b1 1, c1 1।
1,
ତାପରେ a2 କେତେ? a2 କେତେ? 1।
1,
b2 ଏଠି -1 ହେବ ହେଲା, କାହିଁକିନା ଏଇଟା ହେଉଛି b2। ତାପରେ c2
1,
1। ତେବେ ଏଠି କ'ଣ ହେଲା ନା ପ୍ରଥମଟାକୁ ଦେଖିବା, ହଁ, a1 by a2 ଆଉ b1 by b2, c1 by c2, ତିନିଟା ବାହାର କରିବା ହେଲା। ଦେଖିବା a1 by a2 କେତେ ହେଉଛି। a1 by a2 ହେଲା ଇଏ 1 ବାଇ 1 କେତେ ହେଲା? 1। ତାପରେ b1 by b2, b1 by b2 କେତେ ହେଉଛି ନା b1 ଦେଇଛି 1, ଇଏ -1, 1 ବାଇ -1 କେତେ ହେବ? -1 ହେବ।
-1,
ଏଠି ବାହାରିଲା 1, ଏଠି ବାହାରିଲା -1।
-1,
ତାହେଲେ ଏଇଗୁଡ଼ା ଦୁଇଟା ଅଲଗା ବାହାରିଗଲା। ଅଲଗା ବାହାରିଗଲା ମାନେ କେଉଁଟା ହେବ ଆମର ଅନନ୍ୟ ସମାଧାନ?
1,
ଯେଉଁଟା ପ୍ରଥମଟା ହେବ ହେଲା। ଆଉ ବାହାର କରିବା ଦରକାର ନାହିଁ, କାହିଁକିନା ଏଠି ହିଁ ଅସମାନ ବାହାରିଲା। ଯଦି ସମାନ ବାହାରିଥାନ୍ତା ତାହେଲେ c1 c2ଟାକୁ ବାହାର କରିବା ଦରକାର ଥିଲା, କାହିଁକିନା ଏଇଟା ଦୁଇଟା ଯାକ ସମାନ ଅଛି ହେଲା। ଏଠି c1 c2 ସମାନ, ଏଠି c1 c2 ସମାନ ନାହିଁ, ତେଣୁକରି ଆଉ ଦରକାର ହେବନି, କାହିଁକିନା ଅନନ୍ୟ ସମାଧାନଟା ବାହାରିଗଲା, ସମାନ ନୁହେଁ ମାନେ ହେଲା। ତେଣୁ ଲେଖାଯିବ ଅତଏବ ଏଠାରେ କ'ଣ ହେଲା ନା ବା ଏହି କ୍ଷେତ୍ରରେ କ'ଣ ହେଲା ନା a1 by a2 is not equal to b1 by b2। ତେଣୁ ହେଲା ଏଠାରେ କେଉଁଟା ଲେଖିଦେବୁ? ଅନନ୍ୟ ସମାଧାନ ସମ୍ଭବ। ତେଣୁ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ କ'ଣ? ଗୋଟିଏ ସମ୍ଭବ ହେଲା। ବାସ୍, ଏବେ କରିପାରିବୁ ଅନ୍ୟ ଗୁଡ଼ା? ହଁ, ସେକେଣ୍ଡ I, third I, ଏଇଟା ଯେମିତି ହେଲା ଠିକ୍ ସେମିତି ହେବ। a1 a2 b1 b2 c1 c2 ବାହାର କରିବ ହେବ। First I, second I, third I, I V V V I, କେଉଁଟା ଗୋଟେ କରିବି କହ ୟା ପରେ ଆଉ ଗୋଟେ।
B I,
2 ନମ୍ବର ଫାର୍ଷ୍ଟ I ଗଲା। ତାପରେ ଦେଖିବା କେତେ ନ କେଉଁଟା କରିବି?
B I,
ଏଇଟା ଲାଷ୍ଟ। ହଉ, ଏବେ ଲାଷ୍ଟଟା କରିଦେଉଛି। ଭି I ଦେଇଛି, କ'ଣ ଦୁଇଟା ଦେଇଛି ନା 2x minus y plus 3 equal to 0, 2x minus y plus 3 equal to 0। ଆଉ ଗୋଟେ କ'ଣ ଦେଇଛି ଏଠି ଲେଖିଦେଉଛି ହେଲା, minus 6x plus 3y plus 5 equal to 0, plus 3y plus 5 is equal to 0 ହେଲା। ତାହେଲେ ଏଠି ଦେଖିବା କ'ଣ a1 a2 b1 b2 c1 c2 ବାହାର କରିଦେବା। ତାହେଲେ a1 ହେଲେ କେତେ? 2।
2,
b1
1,
-1, ଏଠି ପୁରା ମାଇନସ୍ ଅଛି, କେତେ ହେବ? -1।
-1,
ତାପରେ c1 କେତେ ହେବ?
0,
3। ଏଠି ବାହାର କରିବା a2 କେତେ? -6। b2 3।
3,
C two plus 5 ହେଲା।
5
ତିନିଟା ବାହାରିଲା। ଏବେ ବାହାର କରିବା a1 by a2, b1 by b2, c1 by c2। A1 by a2 କେତେ ହେଉଛି? A1 ହେଉଛି 2, a2 ହେଉଛି -6। ତାହେଲେ କଟିଯିବ ଏଇଟା, 2 3 6, ତାହେଲେ କେତେ ହେବ?
Minus
-1 by 3 ହେଲା।
2
ହେଲା, 2 3 6 ହେଲା ତ। ତାପରେ ବାହାରିବା b1 by b2। ତାହେଲେ b1 କେତେ? -1 ବାଇ b2 କେତେ?
1 3
3। ତାହେଲେ -1/3 କେତେ ହେବ? -1 ବାଇ, ହଁ, ସେତିକି ହେଲା, -1/3। ତାମାନେ ଏଗୁଡ଼ା ଦୁଇଟା ସମାନ ହେଲା। ହେଲା, ଆଉ ଯେହେତୁ ଏଗୁଡ଼ା ଦୁଇଟା ସମାନ ହେଲା, ତାହେଲେ ପ୍ରଥମଟା କାମ ଦେବ ନାହିଁ। କେଉଁଟା? ଏଇଟା କାମ ଦେବ ନାହିଁ, ଅନନ୍ୟ ସମାଧାନଟା a1 by a2 is not equal to b1 b2, କାହିଁକିନା ସମାନ ହେଲା। ତେଣୁ ଯେହେତୁ ଅସଂଖ୍ୟ ଆଉ ଅସଂଖ୍ୟ ସମାଧାନ ଆଉ ସମ୍ଭବ ନୁହେଁ ସମାଧାନ, ଏଇଗୁଡ଼ା ଦୁଇଟାରେ ସମାନ ସମାନ ଅଛି, ତେଣୁ ଆଉ ଗୋଟେ ବାହାର କରିବା କେତେ? C1 by c2, ଆଉ ଏଠି c1 by c2।
2
ଯଦି ସମାନ ହେଲା ତାହେଲେ ଅସଂଖ୍ୟ ସମାଧାନ, ଆଉ ଯଦି ସମାନ ନ ହେଲା ତାହେଲେ କ'ଣ ହେବ? ସମାଧାନ ଅସମ୍ଭବ। ଏଠି ତାହେଲେ ବାହାର କରିବା c1 by c2, c1 by c2 ଦେଖିବା କେତେ ହେଉଛି। ତାହେଲେ c1 ଏଠି ଦେଇଛି 3,
3
c2 ଦେଇଛି 5, କେତେ ହେଲା?
5
3/5। ତାହେଲେ ସମାନ ହେଲା ନା ନାଇଁ? ହେଲା। ତେବେ ଏଠି ଲେଖି ଦିଆଯିବ, ଏଠାରେ a1 by a2 କ'ଣ ବାହାରିଲା ଯେ a1 by a2 is equal to b1 by b2 is not equal to, ଲାଷ୍ଟଟା କ'ଣ ହେଲା? ସମାନ ନାହିଁ। କ'ଣ ହେଲା ନା c1 by c2 ହେଲା। ତେବେ ଏଠି ଲେଖାଯିବ ଯେ ଯେହେତୁ ଏମିତି ବାହାରିଲା, ତେଣୁ ଏଠି ଲେଖାଯିବ ଏହି କ୍ଷେତ୍ରରେ କ'ଣ c1 by c2 not equal to c1 by c2। ସେଟା କ'ଣ ଥିଲା? 3 ନମ୍ବରଟା, ମାନେ ସମାଧାନ ଅସମ୍ଭବ।
3
ତେଣୁ ଏହି କ୍ଷେତ୍ରରେ ସମାଧାନ ଅସମ୍ଭବ ହେଲା। ଏବେ ହେଇଯିବ ତ 2 ନମ୍ବରଟା? ଦେଖିବୁ, ଯେଟା ପାରିବୁନି ସେ କାଲି ପଚାରିବୁ। 3 ନମ୍ବର ଦେଇ ଦେଖିବା। 3 ନମ୍ବର କ'ଣ କହିଛି? 3 ନମ୍ବରଟା ନା, 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ହେଲା, ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଅଙ୍କନ କର। ତାହେଲେ 3 ନମ୍ବରଟା ଏଠି ଲେଖଚିତ୍ର ପାଇଁ ସେ କ'ଣ କହିଛି ନା ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର, ମାନେ ସ୍ଥାନାଙ୍କ ବାହାର କର। କାହାର?
X
X ଆଉ ୱାଇର। ହେଲା, ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ବାହାର କରିବା, ସେଟାକୁ ଅଙ୍କନ କରିବାନି। ସେ କହିଛି ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିଦେବା। ହେଲା, ତାହେଲେ ଏଠି ଦେଇଛି ଫାର୍ଷ୍ଟଟା ଏଇଟା ଗୋଟେ କରିଦେଉଛି। ଏଠି ଦେଇଛି ଆମର x minus y is equal to 0। ତାହେଲେ ଏଠି ସେମିତି ବକ୍ସ କରିବା। ସେ କହୁଛି ତିନିଟା, ତିନିଟା ମାନେ ଆମର କେତେଟା ବାହାର କରିବା? ଏଠି ପ୍ରଥମ ନେବା ଏକ୍ସ, ଆଉ ଗୋଟେ ନେବା ୱାଇ, ତିନିଟା। ତେଣୁ ଇଏ 1, 2, 3। ତ ମନ ଇଚ୍ଛା ନେବା ଯାହା ହଉ। ଧରାଯାଉ ଏକ୍ସଟାକୁ ନେବା 0, ତାହେଲେ ୱାଇଟା କେତେ ବାହାରିବ?
Y
0 ମାଇନସ୍ 0 କେତେ ହେବ? 0। ତାହେଲେ ୱାଇଟା ବାହାରିବ ଆମର 0 ବାହାରିବ।
0
ହେଲା, ଏଇଠି ଆଉ ଟିକେ ନହେଲେ ଲମ୍ବେଇ ଦେବା। ଏଠି that implies ଲେଖିକି କରିଦେବା କ'ଣ ନା x is equal to y। ହେଲା, ତାମାନେ ଏକ୍ସ ଯାହା ନେବା ୱାଇ ସେଇଆ ହେବ। ଏଠି ଏକ୍ସ ମାଇନସ୍ ୱାଇ ଥିଲା, ମାଇନସ୍ ୱାଇଟା ଏପଟକୁ ଗଲେ କ'ଣ ହେଲା? ପ୍ଲସ୍ ୱାଇ।
Plus
ତାହେଲେ x is equal to y, ତାମାନେ ଏକ୍ସ ଯାହା ନେବା ୱାଇ ମଧ୍ୟ ସେଇଆ ନେବ। ତାହେଲେ ଇଏ 1କୁ 1, ଇଏ 2କୁ 2 ହେଲା। ତାହେଲେ ଏଠି ଅତଏବ ଦେଇକି ଲେଖିଦେବା। ଏଠି କ'ଣ କହିଛି ନା ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତେଣୁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ?
1 0, 0, 1, 1, 2, 2। ତେଣୁ 0, 0 ଇଏ ଗୋଟେ ହେଲା, ତାପରେ 1, 1, ଆଉ ଗୋଟେ ହେବ 2, 2 ହେଲା। ଆଉ କୋଉଟା କରିବି? ନାହିଁ, ଆଉ କୋଉଟା କରିବି? 3 ନମ୍ବର।
3 ନମ୍ବର।
ଲାଷ୍ଟ ଦୁଇଟା କରିଦେଉଛି ହେଲା। ଭି ଆଉ ଭି ଆଇ। ଭିଟା କରିବା। ଭିଟା ଦେଇଛି x minus 2y minus 4 is equal to 0। X minus 2y minus 4 is equal to 0। ତାହେଲେ ପୁଣି ଏକ୍ସ ୱାଇ ବାହାର କରିବା। ଏଠି ନେଇଯିବା ଏକ୍ସ, ଇଏ ନେଇଯିବା ୱାଇ, ତିନିଟା। ଆଚ୍ଛା, ଏଇଠି ଆଉ ଟିକେ କ'ଣ କରିବା? ଏଇଠି ଆଉ ଟିକେ କରିଦେବା। ଏଇଠି ଆମର ଏକ୍ସଟାକୁ ଏପଟକୁ ଆଣି ଆସିବା। ନାଇଁ, ଏକ୍ସଟା ଥାଉ, ଏଇଟା ଏପଟକୁ ଆଣି ଆସିବା ହେଲା। ଇଏ ତାହେଲେ ଏକ୍ସଟା କ'ଣ ହେବ ଆମର ଏଠି ନା ପ୍ଲସ୍ ଟୁ ୱାଇ, ୱାଇଟା ଏପଟକୁ ଆସିବ, କେତେ ହେବ? Plus two y plus four। ଠିକ୍ ଅଛି। ତାହେଲେ ଏକ୍ସଟାକୁ ଏବେ ନେବା ଜିରୋ। ଏକ୍ସଟାକୁ ଯଦି ଆମେ ଜିରୋ ନେବା, ଏକ୍ସଟାକୁ ଜିରୋ ନୁହଁ, ଏଠି ୱାଇଟା ନେବା, ୱାଇଟାକୁ ଜିରୋ ନେବା। ୱାଇଟାକୁ ଯଦି ଜିରୋ ନେବା ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ ନା 2 0 0 ହେଲା, 2 0 0, ଶୂନରେ 4 ମିଶିବ, ତାହେଲେ କେତେ ହେବ?
0।
ଏଇଟା 4 ହେବ,
4।
ଇଏ ହେବ 4। ତାପରେ ୱାଇର ମୂଲ୍ୟ ଯଦି 1 ନେବା ତାହେଲେ କେତେ ହେବ? 2 କେ 2, 2ରେ 4 ମିଶିବ, କେତେ ହେବ? 6।
6।
ଯଦି ୱାଇର ମୂଲ୍ୟ ମାଇନସ୍ ୱାନ୍ ନେବା ତାହେଲେ କେତେ ହେବ? କେତେ ହେବ? 2 ମାଇନସ୍ ୱାନ୍ କେତେ ହେବ? ମାଇନସ୍ ଟୁ ହେଲା। ମାଇନସ୍ ଟୁ ପ୍ଲସ୍ ଫୋର୍ କେତେ ହେବ ତାହେଲେ? 2। ଠିକ୍ ଅଛି। ମାଇନସ୍ ଟୁ ପ୍ଲସ୍ ଫୋର୍ କେତେ ହେଲା? 2 ହେଲା। ହେଲା ତ ବାସ୍। ତେଣୁ ଅତଏବ ଏଠି ଲେଖିଦେବା କ'ଣ? ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ଲେଖିଦେବୁ। ପ୍ରଥମ ଦେଇଛି ଫୋର୍କୁ ଜିରୋ, ଫୋର୍କୁ ଜିରୋ।
0।
ପ୍ରଥମ ଏକ୍ସଟାକୁ ଲେଖିବା, ତାପରେ ୱାଇଟାକୁ। ଫୋର୍କୁ ଜିରୋ, ତାପରେ ଛଅକୁ
6।
1, ତାପରେ ଦୁଇକୁ ମାଇନସ୍ ୱାନ୍ ହେଲା, ଦୁଇକୁ ମାଇନସ୍ ୱାନ୍ ହେଇଗଲା ତ। ତାପରେ ଭି ପରେ ଭି ଆଇ, ଭି ଆଇ ଦେଇଛି two x minus y plus four, two x minus y plus four is equal to 0। ତ ଏଇଟାକୁ ଟିକେ କ'ଣ କରିବା, ପ୍ରଥମେ ୱାଇଟାକୁ ଗୋଟେ ସାଇଡ଼କୁ ନେଇଯିବା। ଇଏ ମାଇନସ୍ ୱାଇ ଅଛି, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ୱାଇ ହେଇଯିବ। ତାହେଲେ ଏଠି ଥାଉ ଟୁ ଏକ୍ସ ଥାଉ, ଟୁ ଏକ୍ସ ପ୍ଲସ୍ ଫୋର୍ ଏଠି ଥାଉ, ତାହେଲେ ଏଠି ୱାଇ ହେଇଯିବ ହେଲା। ତାହେଲେ ଏଠି ଯେଉଁ ମୂଲ୍ୟ ପକାଇବା, ଏଠି ୱାଇର ନୁହେଁ, ଏଠି ଏକ୍ସର ମୂଲ୍ୟ ପ୍ରଥମ ପକାଇବା। ଏକ୍ସର ମୂଲ୍ୟ ପକାଇଲେ ୱାଇର ମୂଲ୍ୟଟା ବାହାରିବ ହେଲା। ତାହେଲେ ବକ୍ସ କରିଦେବା, ଏକ୍ସ ୱାଇ କାହାର ପକାଇବା ଏଠି? ଏକ୍ସର। ଧରାଯାଉ ଏକ୍ସଟା ମୁଁ ଜିରୋ ପକାଇଲି, ତାହେଲେ କେତେ ହେବ? 2 0
2 0 0।
0, ଏଟା 4, ତାହେଲେ କେତେ ହେବ? ୱାଇଟା 4 ବାହାରିବ ହେଲା। ତାପରେ ଏକ୍ସଟାକୁ ମୁଁ ୱାନ୍ ପକାଇଲି, ଏକ୍ସଟାକୁ ୱାନ୍, ତାହେଲେ 2 କେ 2, ଇଏ 4, କେତେ ହେବ? 6।
6।
ତାପରେ ଏକ୍ସଟାକୁ ମୁଁ 2 ପକାଇବି ଧରାଯାଉ ହେଲା। ତାହେଲେ 2 ଦୁଣେ 4 ପ୍ଲସ୍ 4 କେତେ ହେବ?
6।
8 ହେବ। 4 4 କେତେ? 8। ବାସ୍ ବାହାରିଲା ତିନିଟା। ତେଣୁ ଅତଏବ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଏଠି ବି ଏମିତି ଲେଖାଯିବ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ସେଟା? 0, 4, 1, 6, ଆଉ ଗୋଟେ ହେଲା 2, 8, 2, 8।
ହେଲା, ଅଟେ କି ଅଟେ, ସ୍ଥାନାଙ୍କ ଅଟେ। ହେଲା, ତାହେଲେ 3 ନମ୍ବର ଯାଇ ହେଇଯିବ। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। 4 ନମ୍ବର ଫାର୍ଷ୍ଟ I ସେ ଦେଲା kx plus my plus 4 is equal to 0 O 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲା। ତାହେଲେ ଅସଙ୍ଗତ ତାମାନେ କ'ଣ? ସମାଧାନ ବାହାରିବନି। ହେଲା, ହେଲେ କେ ଅନୁପାତ ଏମ୍ କେତେ? ତାହେଲେ କେ ଅନୁପାତ ଏମ୍। ହଉ, ତାହେଲେ ଏଠି କ'ଣ ବାହାର କରିବା? A one, A two, B one, B two, C one, C two ବାହାର କରିଦେବା ପ୍ରଥମେ। ହେଲା, ତାହେଲେ ଫାର୍ଷ୍ଟ I ସମୀକରଣ ଦୁଇଟା ଲେଖିଦେବା। ଏଠି ଦେଇଛି kx plus my plus 4 is equal to 0। ତାହେଲେ ଆଉ ଗୋଟେ ଦେଇଛି ଇଏ ଗୋଟେ, ଆଉ ଗୋଟେ 2x plus y plus 1 is equal to 0। ହେଲା, ତେବେ ଏ ୱାନ୍ କେତେ ହେବ? ପ୍ରଥମ ସମୀକରଣର ସହଗଟା, ଏକ୍ସର ସହଗଟା କେତେ ହେବ? ଏ ୱାନ୍ ଏଠି କେ ଦେଇଛି, କେ ହେଲା। ତାହେଲେ ଏ ୱାନ୍, ତାପରେ ବି ୱାନ୍, ବି ୱାନ୍ ଦେଇଛି, ୱାଇର ସହଗ କେତେ? ଏମ୍।
M.
ତାପରେ ସି ୱାନ୍, ଧ୍ରୁବକ ପଦ କିଏ? 4।
4.
ତାପରେ ବି ୱାନ୍, ନା ନା, ଏ ୱାନ୍ ନୁହେଁ, ବି ୱାନ୍ ଏଟା ହେବ ଏ ଟୁ। ଏ ଟୁ କେତେ? 2।
2.
ବି ଟୁ କେତେ? 1।
1.
କିଛି ନାହିଁ ମାନେ କ'ଣ? 1।
1.
ତାପରେ ସି ଟୁ, ସି ଟୁ କେତେ?
1.
1। ଏବେ ହେଉଛି କହିଛି କେ ଅନୁପାତ ଏମ୍। କେ ଅନୁପାତ ଏମ୍ ମାନେ କ'ଣ? କେ ବାଇ ଏମ୍। କେ ଅନୁପାତ ଏମ୍ ବାହାର କରିବା। ସେ କହିଛି ଯେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତାହେଲେ ଏଇ ସମୀକରଣ ଦୁଇଟା କ'ଣ? ଅସଙ୍ଗତ। ଅସଙ୍ଗତ ପାଇଁ ସୂତ୍ର କ'ଣ? ତା ପୂର୍ବରୁ ଲେଖିଦେବା ଟିକେ, ଏଇଟା ଥାଉ, ଲେଖିଦେବା ଅସଙ୍ଗତ ପାଇଁ ସତ। ଅସଙ୍ଗତ ପାଇଁ ସତ କ'ଣ? A1 by A2 is equal to B1 by B2 is not equal to C1 by C2, ନା ନାଇଁ? A1 ଏଇଟା ହେଉଛି କ'ଣ? ଅସଙ୍ଗତ ପାଇଁ ସୂତ୍ର, ମାନେ ସମାଧାନ ବାହାରିବନି। ଏବେ ତାହେଲେ A1 by A2 ଏଇଠି ପକାଇଦେବା। ଏଠି କ'ଣ ପକାଇବା? A1 by A2, A1 କେତେ? କେ।
K.
ବାଇ ଏ ଟୁ କେତେ?
2.
2। ସମାନ ବି ୱାନ୍ କେତେ? ଏମ୍।
M.
ବାଇ ବି ଟୁ କେତେ?
1.
1। ହେଲା, ଏତିକି ବାହାରିଗଲେ ହେଇଯିବ, କାହିଁକିନା କେ ବାଇ ଏମ୍ ଏଇଟା ଆମର ଦରକାର ନାହିଁ। ଠିକ୍ ଅଛି, ଏଇଠୁ ବାହାରିଯିବ। ତାହେଲେ ଆମର ଦୁଇଟା ଏପଟକୁ ଚାଲି ଆସିବ, ଏମ୍ଟା ଏପଟକୁ ଆସିଯିବ, ହେଇଯିବ। ନହେଲେ ବଜ୍ର ଗୁଣନ କରିବ ଯଦି କର। ତେଣୁ ଏକ କେ ଇଣ୍ଟୁ ୱାନ୍ କ'ଣ ହେବ? K into one is equal to M into 2।
K.
ହେଲା, ଏଠି ଏମ୍ଟା ଏପଟକୁ ପଳେଇ ଆସିବ, ଦେଲେ ବାହାରିଯିବ ଆମର କ'ଣ? କେ ବାଇ ଏମ୍। ଆମକୁ ବାହାର କରିବାର କ'ଣ ଅଛି? କେ ଅନୁପାତ ଏମ୍ ବା ଏଟାକୁ କ'ଣ?
K ଅନୁପାତ M.
କେ ବାଇ ଏମ୍, ଏଇଟାକୁ ବାହାର କରିବା। ତାହେଲେ କେ ବାଇ ଏମ୍, ଏମ୍ଟାକୁ ଏପଟକୁ ଆଣି ଆସିବା, ୱାନ୍ଟାକୁ ଏପଟକୁ, ତାହେଲେ ଅଛି କ'ଣ? K by M is equal to 2 by 1।
1.
2 by 1 ମାନେ କେତେ? 2। ନା ନା, କେ ବାଇ ଏମ୍ଟା କେତେ ହେବ? 2:1। ହେଲା, କେ ବାଇ ଏମ୍ ମାନେ କେତେ? 2:1 ବୋଲି ଲେଖିପାରିବା ଆମେ।
ଅନୁପାତ 1.
ହେଲା, ଅତଏବ ଦେଇକି ଲେଖିଦେବା, ହେଲେ କେ ଅନୁପାତ ଏମ୍ କେତେ? ତେଣୁ ଏଠାରେ ଲେଖିଦେବା, ଏଠାରେ କେ ଅନୁପାତ ଏମ୍ is equal to 2 ଅନୁପାତ 1 ବା ଡାଇରେକ୍ଟ 2 ଲେଖିଦେଲେ ବି ହେବ। ହେଲା, 2। କେ ଅନୁପାତ 2ର ମୂଲ୍ୟ କେତେ? 2, 2 ହେଲା। ତାପରେ ସେକେଣ୍ଡ I. ସେକେଣ୍ଡ I କ'ଣ କହିଛି ନା 2x plus 3y minus 5 is equal to 0 O 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ। ସେ ସମାଧାନ ଦେଇଦେଇଛି। ସମାଧାନ ମାନେ ଏକ୍ସ ଆଉ ୱାଇର ମୂଲ୍ୟଟାକୁ ଦେଇଦେଇଛି। ତାହେଲେ ଏଠି ଏକ୍ସର ମୂଲ୍ୟ ହେଲା କେତେ? 1। ଆଉ ୱାଇର ମୂଲ୍ୟ ବି, ବିଟା ହେଲା। ୱାଇର ମୂଲ୍ୟ କେତେ? ବିଟା। ହେଲେ ବିର ମୂଲ୍ୟ, ଇଏ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ ମାନେ କେତେ? ଆମର ୱାଇର ମୂଲ୍ୟ କେତେ ଏଠି ବାହାର କରିବା। ହେଲା, ତାହେଲେ ୱାଇ ଜାଗାରେ ବିଟା ପକାଇଦେବା ଆଉ ଏକ୍ସ ଜାଗାରେ 1 ପକାଇଦେବା। ତାହେଲେ ସମୀକରଣ ଦ୍ୱୟର ସମାଧାନ ଏତିକି ହେଲେ ଏତିକିର ମୂଲ୍ୟ କେତେ? ତାହେଲେ ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି ମାନେ ଏଇଠି ଯେକୌଣସି ଜାଗାରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେଲେ ହେଇଯିବ। ହେଲା, ପ୍ରଥମଟାରେ ହିଁ ପକାଇଦେବା, ହେଇଯିବ। କେତେ ଅଛି ଏଠି? 2x plus 3y minus 5 is equal to 0 ଅଛି। ହେଲା, ତ ଏଇ ଜାଗାରେ ପକାଇଦେବା, ଆଉ ଦ୍ୱିତୀୟ ସମୀକରଣଟା ଦରକାର ହେବନି। ଆମର ଏକ୍ସର ମୂଲ୍ୟ କେତେ ଦେଇଛି? 1।
1।
ତେଣୁ 2 ଇଣ୍ଟୁ ଏଠି 1 ପକାଇଦେବା ପ୍ଲସ୍ 3 ଇଣ୍ଟୁ ୱାଇ, ୱାଇର ଜାଗାରେ କେତେ ଦେଇଛି? ବିଟା, ମାଇନସ୍ 5 ହେଲା, is equal to 0। That implies ଏଠି ବାହାରିଯିବ 2 କେ 2 ପ୍ଲସ୍ 3 ଇଣ୍ଟୁ ବିଟା କେତେ ହେବ? 3 beta minus 5 is equal to 0। ଇଏ ପ୍ଲସ୍ 2 ମାଇନସ୍ 5 କେତେ ହେବ? 3 beta minus 3 is equal to 0। That implies ତାହେଲେ କେତେ ହେବ ଆମର? 3 ବିଟା ଏଟା ଏପଟୁ ଚାଲି ଆସିଲେ 3 ହେଇଯିବ। ବିଟା is equal to ହେବ କେତେ? 3 ବାଇ 3। ଏଠି ଗୁଣିକି ଅଛି, ଏପଟୁ ଆସିଲେ ହରଣ ହେଇଯିବ। ତାହେଲେ କେତେ ହେବ? 3 3 by 3, 3 by 3 କେତେ? 1। ଏତିକି ହେଇଗଲା କ'ଣ ବିଟାର ମୂଲ୍ୟ। ତାମାନେ କ'ଣ ଏଇଟା ହେଉଛି ଆନ୍ସର୍ ହେଇଗଲା। ତାପରେ ଥାର୍ଡ଼ I, ଥାର୍ଡ଼ I ଦେଇଛି, ଏଇଟା ଏଇଠି ଲେଖିଦେବା। ଥାର୍ଡ଼ ଆଇଟା କ'ଣ ଦେଇଛି? ଟିର କେଉଁ ମାନ ପାଇଁ ଏତିକି ଏତିକି 1,1 ସମୀକରଣ ଏତିକି ଅନ୍ୟ ଏକ ସମାଧାନ ହେବ। ସେଇ ଏକା ହେଲା, ସେଇ ଏକା ଦେଇଛି। ତାମାନେ ସମାଧାନ ଦେଇଛି ଏକ୍ସ ଆଉ ୱାଇର ମୂଲ୍ୟ କେତେ? 1 ଆଉ 1। ତାହେଲେ ଥାର୍ଡ଼ ଆଇଟା ବି କରିଦେବା। ସେଇ ଏକା ଦେଇଛି, ଏଇଟା କରିପାରିବୁ। ଟିର କେଉଁ ମାନ ପାଇଁ। ହଉ, ତାହେଲେ ସମୀକରଣଟାକୁ ଲେଖିଦେବା 3x plus ty minus 6 equal to 0। 3x plus ty minus 6 equal to 0, equal to 0 ହେଲା, minus 6 equal to 0। ତାହେଲେ ଏଠି ସମାଧାନଟା କେତେ ଦେଇଛି? ସମାଧାନ ଦେଇଛି 1,1, 1,1। ତାମାନେ ଏକ୍ସ ହେଉଛି 1, ୱାଇ ହେଉଛି 1। ତାହେଲେ 3 ଗୁଣନ 1 ପ୍ଲସ୍ ଟି ଗୁଣନ 1 minus 6 is equal to 0। 3 K 3 plus T K T ହେଲା, ଟି ଏଟା କ'ଣଟା? ଏଟା ଟିଟା Minus 6 is equal to 0।
T.
ତେଣୁ 3 ମାଇନସ୍ 6 କେତେ ହେବ?
Minus
ମାଇନସ୍ 3। ତାହେଲେ t minus 3 is equal to 0। ତାହେଲେ ଟିଟା କେତେ ହେବ? ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ଟି is equal to 3 ହେଲା। ଟିର ମୂଲ୍ୟ ମାଗିଥିଲା ଯେ, ବାହାରିଗଲା। ଟିର ମୂଲ୍ୟ କେତେ ହେଲା? 3। I V ପରେ ଭି, I V, I V, ତାପରେ I V, I ଭିଟା କ'ଣ ଦେଇଛି? ଥାର୍ଡ଼ I ଗଲା। I V, ଟିର କେଉଁ ମାନ ପାଇଁ ଏତିକି ଏତିକିର ଅନ୍ୟତମ ସମାଧାନ ହେବ? ତାର ସେଇ ଏକା, ଇଏ ବି ସେଇ ଏକା। ଆଇ ଭିଟା ପାରିବୁ ନା?
ହଁ।
ଟିର କେଉଁ ମାନ ପାଇଁ, ତାହେଲେ ଏଠି କ'ଣ ପକାଯିବ ଆଇ ଭିଟାରେ?
I ଭିତରେ।
ସେଇ t x, t into one। ହେଲା, ଟି ଇଣ୍ଟୁ ୱାନ୍ ପକାଇଦେବୁ, ଟି ଇଣ୍ଟୁ ୱାନ୍। ତାପରେ ଟୁ ୱାଇ ମାଇନସ୍ ଏଠି ଟୁ ଗୁଣନ ୱାଇ ମାନେ କେତେ? ସେଇ ୱାନ୍, ସେଇ one minus 10 is equal to 0। ଏମିତି କରିଦେବୁ, ବାହାର କରିଦେଲେ ହେଇଯିବ। ହେଲା, ଆଇ ଭିଟା ତାହେଲେ କରୁନି। ତାପରେ ଭି, ଟିର କେଉଁ ମାନ ପାଇଁ t x plus two y equal to 0 O t x plus t y equal 0 ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ହେଲା, ତାହେଲେ ଅସଂଖ୍ୟ ସମାଧାନ ଯେହେତୁ କହିଲା, ଏଇଟା ହେବ ତ ଆଇ ଭିଟା? ତାପରେ ଭି ସେ କ'ଣ କହିଛି? ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ବାହାର କରିବା ସମୀକରଣର ଅସଂଖ୍ୟ ସମାଧାନ। ତାହେଲେ a one a two b one b two ଦୁଇଟା ବାହାରିଗଲେ ହେଇଯିବ। ହେଲା, ସି ୱାନ୍ ଦରକାର ନାହିଁ। ଭି, ତାହେଲେ ସମୀକରଣ ଦୁଇଟା କେତେ ନା t x plus two y is equal to 0, ଇଏ ଗୋଟେ, ଆଉ ଗୋଟେ ସମୀକରଣ ହେଲା three x plus t y is equal to 0। ହେଲା, ତେଣୁ ଏଠି ଲେଖିଦେବୁ ଏ ୱାନ୍ କେତେ? ଟି, ଆଉ ବି ୱାନ୍
ଟି। ଟୁ।
ଟୁ। ଏଠି ସେମିତି ଏ ଟୁ ଥ୍ରୀ ଆଉ ବି ଟୁ
ଟି।
କେତେ? ଟି।
ଟି।
ଏତିକି ହେଲେ ହେଇଯିବ, ଆଉ ଦରକାର ନାହିଁ, ଥାଉ। ହେଲା, ତେଣୁ ଆମର ଦେଖିଦେବା ସେ କ'ଣ କହିଛି? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦେବୁ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି? A one by a two is equal to b one by b two is equal to c one by c two, ଏମିତି ଥିଲା। ଏଇଠି ପକେଇଦେ। ତାହେଲେ ଏ ୱାନ୍ କେତେ? ଟି, ବି ୱାନ୍ ଟୁ। ତାହେଲେ t by two is equal to a two, ନା ନାଇଁ, ଏ ୱାନ୍ କେତେ? ଟି, ଏ ଟୁ ହେଉଛି ଥ୍ରୀ, ଏଇଟା ଥ୍ରୀ ହେବ। ତାପରେ ବି ୱାନ୍ ହେଉଛି ଟୁ, ବି ଟୁ ହେଉଛି ଟି।
ଟି।
ହେଲା, ତାହେଲେ ଟି କୁ ଟି ଗୁଣନ ହେବ, ଟି କୁ ଟି ଗୁଣନ ହେବ, ତିନିକୁ ଦୁଇ। ତାହେଲେ ଟି ଟି କେତେ ହେବ? ଟିର ସ୍କୋୟାର is equal to ତିନି ଦୁଣେ ଛଅ।
ଛଅ।
ହେଲା, ଟିର ସ୍କୋୟାର କେତେ ହେବ? ତିନି ଦୁଣେ ଛଅ। ତାହେଲେ ଟିଟା କେତେ ହେବ? ଟିର ସ୍କୋୟାରଟା, ଟିଟା କେତେ ହେବ? ଟି ଜାଗାଟା t is equal to root six। ହେଲା, ପ୍ଲସ୍ ଅର୍ ମାଇନସ୍ ରୁଟ୍ ସିକ୍ସ ହେବ ଆନ୍ସର୍। ହେଲା, ଟିର କେଉଁ ମାନ ପାଇଁ, ତାହେଲେ ଟିଟା କେତେ ହେବ? ରୁଟ୍ ସିକ୍ସ ହେବ ଆନ୍ସର୍। ହେଲା। ହେଇଗଲା ତ, ରୁଟ୍ ସିକ୍ସ ହେବ ଆନ୍ସର୍।
ତାପରେ ଦେଖିବା ଭି ପରେ VI। VI ଦେଇଛି ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ମାନେ a1 by a2 is equal to b1 by b2 is not equal to c1 by c2 ବାହାରିବ। ହେଲା, ଏଠି ବି ସେମିତି ବାହାର କରିବା। VI ସମୀକରଣ ଦୁଇଟା ଲେଖିଦେବା, 6x minus 3y plus 10 is equal to 0। ଆଉ ଗୋଟେ ସମୀକରଣ 2x minus y plus 9 is equal to 0। ହେଲା, ଇଏ ଲେଖିଦେଲେ। ତାପରେ ଏବେ ଲେଖିଦେଲା ପରେ ତାପରେ ଏବେ ବାହାର କରିବା a1 by a1 b1। A1 କେତେ ହେବ ଏଠି?
6
6, b1 minus 3, ତାପରେ c1 ହେବ 10, ତାପରେ a2 2, b2 କେତେ?
minus 3 10 Minus
minus 1, c2 9। ହେଲା, ତାପରେ ଏବେ ହେଉଛି a1 by a2 ବାହାର କରିବା। A1 by a2 କେତେ ହେବ? ତାହେଲେ a1 ହେଉଛି 6 ବାଇ a2 ହେଲା 2, ତେଣୁ 2 3 6 କଟିଯିବ, କେତେ ବାହାରିଲା?
6 2
3। ତାପରେ ବାହାର କରିବା b1 by b2। b1 କେତେ ହେବ? b1 minus 3, b2 minus 1, minus 3 by minus 1।
minus 1
ତାହେଲେ ଇଏ ମାଇନସ୍ ମାଇନସ୍ କଟିଯିବ, ତାହେଲେ କେତେ ହେବ?
2 10
3। ତାପରେ ବାହାର କରିବା c1 by c2। ତାହେଲେ c1 ଅଛି କେତେ? 10,
10
ଆଉ c2 ଅଛି 9, ତାହେଲେ 10 ବାଇ 9, 9 ଅଛି କି? ହଁ, 10 ବାଇ 9 କେତେ ହେବ?
10 by 9
10 ବାଇ 9 ରହିଲା। ତାହେଲେ ଏଠି କ'ଣ ହେଲା ଆମର? A1 by a2 is equal to b1 by b2, କିନ୍ତୁ c1 by c2 ସହିତ ସମାନ ହେଲା କି ନାଇଁ? ହେଲା ହେଲାନି।
ନା।
ହେଲା, ତାହେଲେ ଏଠି ଲେଖିଦେବା ଏଠାରେ ହେଲା, ଏଠାରେ a1 by a2 is equal to b1 by b2 is not equal to c1 by c2। ହେଲା, that implies ବା ତେଣୁ ଲେଖିଦେବୁ, ତେଣୁ କ'ଣ ଆମର ଏଠି ଯେଉଁ ଦେଇଛି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନା କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ହେଇଗଲା। VI, ହଁ, ଆଉ ଦୁଇଟା ଅଛି। VI ଗଲା, ତାପରେ V double I। V double I କ'ଣ କହିଛି ନା ଦର୍ଶାଅ ଯେ ଏତିକି ଏବଂ ଏତିକି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସଙ୍ଗତ ଆଉ ସ୍ୱତନ୍ତ୍ର ତାମାନେ କ'ଣ? ଅନନ୍ୟ ସମାଧାନ ଯେଉଁଠି ହେଲା। ତାହେଲେ ଏଠି କ'ଣ ହେବ ନା a1 by a2 is not equal to b1 by b2, ଏତିକି ହେବ। ତାହେଲେ ଲେଖିଦେବା ସମୀକରଣଟା, ସମୀକରଣ ଦୁଇଟା ଆମର 2x plus 5y is equal to 17, ଆଉ ଗୋଟେ ଦେଇଛି 5x plus 3y is equal to 14।
ଏଇଟା ଆଣିବା ଦରକାର ନାହିଁ। ଇଏ A1 B1 ଖାଲି ଏତିକି ଥାଉ, ହେଇଯିବ। ସେ କ'ଣ କହିଛି? ସଙ୍ଗତ ଆଉ ସ୍ୱତନ୍ତ୍ର କହିଛି। ତାହେଲେ A1 କେତେ ହେବ ଏଠି? 2। ଆଉ B1 କେତେ ହେବ? 5 ହେବ। ହେଲା, ଏଠି ସେମିତି A2 5, B2
3।
3। ତାହେଲେ ଆମର A1 by A2 ବାହାର କରିବା। A1 by A2 କେତେ ହେବ? A1 2 ବାଇ A2 ହେଉଛି 5।
2 5।
ତାହେଲେ 2 ବିଭକ୍ତ 5। ଆଉ ଗୋଟେ ବାହାର କରିବା କେତେ? B1 by B2। ତେଣୁ B1 କେତେ? 5। B1 କେତେ? 5।
5।
B2 3। ତାହେଲେ 2 ବାଇ 5 ଆଉ 5 ବାଇ 3 ସମାନ ହେଲା କି? ହେଲାନି। ତାହେଲେ ଏଠି ଲେଖିଦେବା, ଏଠାରେ କ'ଣ ହେବ ନା A1 by A2 is not equal to B1 by B2। ତେଣୁ ଲେଖିଦେବା, ତେଣୁ ବା that implies, ତେଣୁ କ'ଣ ହେବ? ସେ ଯାହା ଦେଇଛି, କ'ଣ ଦେଇଛି ନା ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଇଗଲା। ବାସ୍, ଭି ଡବଲ I ଗଲା। V triple I, V triple I କ'ଣ କହିଛି ନା ଦର୍ଶାଅ ଯେ 3x ଏଇଟା ଦେଲା ଏବଂ ଏଇଟା ଦେଲା, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ମାନେ ତିନିଟା ଯାକ ସମାନ ହେବ। ହେଲା, ତାହେଲେ ସମୀକରଣ ଲେଖିଦେବା, 3x minus 5y minus 10 equal to 0। 3x minus 5y, 5y minus 10, minus 10 equal to 0। ଏଇଟା ଗୋଟେ। ଆଉ ଗୋଟେ ସମୀକରଣ, 6x minus 10y is equal to 20। 6x minus 10y is equal to 20, is equal to 20। ତାହେଲେ ଏଠି ଯେଉଁ 20 ଅଛି, ଏଟା ଏପଟକୁ ଆଣି ଆସିବା, ଦେଲେ ସୁବିଧା ହେବ। ଏଠି ତ 0 ଅଛି ନା, କିନ୍ତୁ ଏଠି ବି 0 କରିଦେବା, କାହିଁକିନା ଏଠି ଦରକାର C1 by C2 ଦରକାର। ଏଠି ସିନା ଦରକାର ହେଲାନି, ଏଠି ଦରକାର ହେବ। ତାହେଲେ 6x minus 10y ଏଟା ଏପଟକୁ ଆଣିଲେ କି ହେବ? Minus 20 is equal to 0। ହେଲା, ଏବେ ବାହାର କରିବା A1। A1 କେତେ ହେବ? 3।
3।
ହେଲା, 3। ଆଉ B1 minus 5, C1 minus 10। ତାପରେ A2 କେତେ? 6, B2
minus 10।
Minus 10, A2 B2। ତାପରେ C2, C2 ହେବ ମାଇନସ୍ 20।
20।
ହେଲା, ତାପରେ ଏବେ କ'ଣ ବାହାର କରିବା? A1 by A2, A1 by A2 ବାହାର କରିବା। ତାହେଲେ A1 ଦେଇଛି 3 ବାଇ ଇଏ 6, 1 ବାଇ 2 ହେଲା, 1 ବାଇ 2। ତାପରେ ଏଠି ବାହାର କରିବା B1 by B2। ତାହେଲେ B1 କେତେ ଦେଇଛି? ମାଇନସ୍ 5, ଇଏ ହେଉଛି 10, minus 10, minus minus plus ହେଇଗଲା। ତାହେଲେ 5 ଦୁଣେ 10, ସେଇ କେତେ ହେଲା? 1 ବାଇ 2।
2।
ତାପରେ C1 by C2, C1 by C2, C1 ଦେଇଛି ମାଇନସ୍ 10, C2 ଦେଇଛି ମାଇନସ୍ 20। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 10 ଦୁଣେ 20, ତାହେଲେ 1 ବିଭକ୍ତ 2 ବାହାରିଲା। ତିନିଟା ଯାକ ସମାନ।
ହଁ।
ଦେଖି ଅତଏବ ଲେଖିଦେବା ବା ଏଠାରେ ଲେଖିଦେବା, ସେଠି ଯେମିତି ଲେଖା ହେଇଛି। ଏଠାରେ କ'ଣ ହେଇଛି ନା A1 by A2 is equal to B1 by B2 is equal to C1 by C2। ତେଣୁ ସେ ଯାହା ଲେଖିଛି ସେଟାକୁ ଲେଖିଦେବା। କ'ଣ ନା ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି।
ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ହେଲା, ଏତିକି ଥାଉ, କାଲି 5 ନମ୍ବରରୁ କରିବା।